ଠାକୁରମୁଣ୍ଡାଠାରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ହାଇସ୍କୁଲ ପଡ଼ିଆଠାରେ ଠାକୁରମୁଣ୍ଡା ବ୍ଲକ ଜନସାଧାରଣଙ୍କ ପକ୍ଷରୁ ବ୍ଲକ ସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟା 15 ମିନିଟ୍ ସମୟରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। କଷ୍ଟଲବ୍ଧ ସ୍ୱାଧୀନତାକୁ ବଜାୟ ରଖିବା, ଦେଶର ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ଦିଗରେ ଆଜି ସଂକଳ୍ପର ଦିନ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହ ଉପସ୍ଥିତ ଅତିଥିଙ୍କ ଅଭିଭାଷଣ ଶୁଣିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଚଳିତ ବର୍ଷ ପ୍ୟାରେଡ୍ ଅନୁଷ୍ଠିତ ହୋଇନଥିବା ବେଳେ ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟିର ସଭାପତି ଶ୍ୟାମସୁନ୍ଦର ଟୁଡୁ କିମ୍ବା ବ୍ଲକ ପ୍ରଶାସନର କୌଣସି ଅଧିକାରୀ ଯୋଗ ଦେଇନଥିଲେ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ବ୍ଲକର କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇନଥିବାରୁ ସାଧାରଣରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ଠାକୁରମୁଣ୍ଡା ସମିତି ସଭ୍ୟ ଅଜୟ କୁମାର ପଲେଇ, ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗ୍ୟରଥୀ ମହାନ୍ତି, ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗ୍ୟବାନ ମହାନ୍ତ, ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ସମାଜସେବୀ ଯୋଗେନ୍ଦ୍ର ମହାନ୍ତ, ଠାକୁରମୁଣ୍ଡା ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ଅଧ୍ୟାପକ କାନ୍ଦ୍ରୁ ପାତ୍ର, ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସୁବଳ ସେଠୀ, ପୂର୍ବତନ ଖେଳ ଶିକ୍ଷକ ଗୁରୁଚରଣ ମହାନ୍ତ, ଗତିକୃଷ୍ଣ ପଣ୍ଡା, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ତତ୍ସହିତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ଦଳୀୟ କାର୍ଯ୍ୟାଳୟ, ଡାକ୍ତରଖାନା ଏବଂ ଥାନାଗୁଡ଼ିକରେ ପତାକା ଉତ୍ତୋଳନ ହୋଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍। ଆପଣ ପରିଚୟ?
ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
କ'ଣ କହିବେ, ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ଆପଣ ପତାକା ଉତ୍ତୋଳନ କଲେ, କ'ଣ କହିବେ?
ଆଜି ମୋତେ ହାଇସ୍କୁଲ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ମୋତେ ଡାକିକି ମୁଁ ପତାକା ଉତ୍ତୋଳନ କଲି ଆଉ ସମସ୍ତଙ୍କ ବହୁତ ସୁରୁଖୁରୁରେ।
ମ୍ୟାଡ଼ାମ୍, ଏଠି ଆମେ ଜାଣିଛୁ ଯେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ, ତ ଆଜି ଆମ ଦେଖାଯାଉଛି କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଯେହେତୁ ଆମର ପ୍ରଶାସନିକ ଅଧିକାରୀ ସହଯୋଗ ଦେଉଥିଲେ, କିନ୍ତୁ ଏ ବର୍ଷ କୌଣସି ପ୍ରକାର ପ୍ରଶାସନିକ ସହଯୋଗ ଦେଲେ ନାହିଁ, ତେଣୁକରି ଆମକୁ ବହୁତ ଦୁଃଖ ଲାଗିଲା। ଆଉ ଆଗାମୀ ବର୍ଷ ଯଦି ଏମିତି ଭାବରେ ହେବ, ସେଇଟା ବହୁତ ଖରାପ ହେବ। ଆଉ ଆଗାମୀ ବର୍ଷ କେମିତି ଆମେ ସମସ୍ତେ ଭଲ ଭାବରେ କରିବା, ତା ଦିଗରେ ସମସ୍ତେ ଗୁରୁତ୍ୱ ଦେବା।
ଆପଣଙ୍କ ପରିଚୟ?
ମୋ ନାଁ ଗତିକୃଷ୍ଣ ପଣ୍ଡା, ଠାକୁରମୁଣ୍ଡା ବ୍ଲକ।
କ'ଣ କହିବେ, 74ତମ ସାଧାରଣତନ୍ତ୍ର ଦିବସ ବିଷୟରେ କ'ଣ କହିବେ?
ହଁ, ଆଜି ଆମର ଠାକୁରମୁଣ୍ଡା ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ସମସ୍ତଙ୍କର ମାନେ କିଛି ଗଣମାଧ୍ୟମ ଆଉ ସମସ୍ତଙ୍କୁ ନେଇ ଠାକୁରମୁଣ୍ଡା ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଅଛି। ଯାହା ହଉ କିଛି ସ୍କୁଲର ଛୁଆ ସେଠାରେ ସାମିଲ ହେଇ କଲେ ଆଉ ପିଲାମାନେ, ସରପଞ୍ଚ, ଆମର ଠାକୁରମୁଣ୍ଡା ସରପଞ୍ଚ ବି ବହୁତ କିଛି ସହଯୋଗ କରିଥିଲେ। ତାଙ୍କର ଏଇ ଇଏରେ ଆଜି ପ୍ରୋଗ୍ରାମଟା ସଫଳ ହୋଇପାରିଛି।
ଆଜି ଯେଉଁ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଏଠାରେ ପାଳିତ ହେଉଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି, ତ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେ ତ ଆପଣମାନେ ଆମଠୁ ବେଶୀ ଜାଣିଥିବେ, ଆପଣମାନେ ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ଆଉ ପ୍ରଶାସନିକ ଅଧିକାରୀଙ୍କର ଠାକୁରମୁଣ୍ଡା ବ୍ଲକ ଆଉ ଠାକୁରମୁଣ୍ଡା ପାଇଁ କ'ଣ ରହୁଛି ଚିନ୍ତାଧାରା, ସେଠୁ ମାନେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି। ସେମାନେ ଠାକୁରମୁଣ୍ଡା ବ୍ଲକର ସ୍ଥିତିକୁ ଆଉ ବ୍ଲକର ସ୍ଥିତି ରୂପେ ରଖିଦେବା ପାଇଁ ଚାହୁଁନାହାନ୍ତି। କୌଣସି ପ୍ରୋଗ୍ରାମ, କୌଣସି ଗୋଟେ ପ୍ରୋଗ୍ରାମ ଆପଣମାନେ ଦେଖନ୍ତୁ, ପରିଲକ୍ଷିତ କରନ୍ତୁ ଯେ ଠାକୁରମୁଣ୍ଡାରେ ଯେତେ ଜଣ ଅଛନ୍ତି ଅଫିସିଆଲ ଷ୍ଟାଫ୍ ଆଉ ପ୍ରଶାସନିକ ଅଧିକାରୀ କୌଣସି ରୂପରେ ସହଯୋଗ କରୁନାହାନ୍ତି। କୌଣସି ପ୍ରୋଗ୍ରାମକୁ ସେମାନେ ସଫଳ ମଣ୍ଡଳ କରିତେ ସାଧାରଣ ଜନତାକୁ ସହଯୋଗ ମଧ୍ୟ କରୁନାହାନ୍ତି, ଯାହାକି ସବୁଠୁ ବଡ଼ ଦୁଃଖର ବିଷୟ। ଆଉ ଠାକୁରମୁଣ୍ଡା ବ୍ଲକର କ'ଣ ହେବ ଫ୍ୟୁଚର, ସେଇଟା ଆମେମାନେ ସମ୍ପୂର୍ଣ୍ଣ ରୂପେ ବସି ଆଲୋଚନା କରି ଆଉ ଥରେ ଆମମାନଙ୍କୁ ଆଗେଇବା ପାଇଁ ପଡ଼ିବ।
କିନ୍ତୁ ପ୍ରତ୍ୟେକ ବର୍ଷ ପ୍ରଶାସନିକ ଅଧିକାରୀ ସହଯୋଗ କରନ୍ତି ଆଉ ଏଠାରେ ଉପସ୍ଥିତ ରୁହନ୍ତି, କିନ୍ତୁ ବର୍ତ୍ତମାନ କ'ଣ ବ୍ୟତିକ୍ରମ ହେଲା ତ ସେଥିପାଇଁ ସେ ଆସିନାହାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବିଗତ ପ୍ରୋଗ୍ରାମ ପାଖରୁ ଆମେ ଦେଖିଥିଲୁ, କାରଣ ଥିଲା କରୋନା ପାଇଁ ଯେହେତୁ ବନ୍ଦ ଥିଲା ମଝିରେ ବର୍ଷେ 2 ବର୍ଷ ପ୍ରୋଗ୍ରାମ ହେଇପାରୁନଥିଲା। କିନ୍ତୁ ଯେହେତୁ ଅଗଷ୍ଟ 15ରେ ଆମେ ସେଇ ଜିନିଷଟା ଦେଖିଥିଲୁ, କୌଣସି ପ୍ରକାର ପ୍ରୋଗ୍ରାମ ହେଇପାରିନଥିଲା। ସବୁ ଲୋକ ଆସିଥିଲେ, ଲୋକ ଦେଖିଥିଲେ, କୌଣସି ମାନେ ବ୍ୟବସ୍ଥା ହିଁ ନାହିଁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିଥିଲେ ଆଉ ସମସ୍ତେ ଆସିକିନା ଦେଖିଥିଲେ ଆଉ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। ଯାହା ହଉ, ଅଗଷ୍ଟ 15ରେ ଯେଉଁ ପ୍ରୋଗ୍ରାମଟି ବିଫଳ ହୋଇଥିଲା ତାକୁ ସାଧାରଣ ଜନତା ବସି ଆଲୋଚନାକୁ ନେଇ ଆଉ ଠାକୁରମୁଣ୍ଡା ସରପଞ୍ଚଙ୍କର ବହୁତ କିଛି ଉଦ୍ୟମ ସେ ଭିତରେ ରହିଛି। ଯାହା ହଉ, ପ୍ରୋଗ୍ରାମଟି ଆଜି ଜାନୁଆରୀ 26ଟି ଆମେ ପାଳନ କରିପାରିଛୁ। ବାକି ସଫଳ ରୂପେ ୟାକୁ ପାଳନ କରିଛୁ ବୋଲି କହିବାଟା ବିଫଳ ହେବା, ଯେହେତୁ ପ୍ରଶାସନିକ ଅଧିକାରୀ ଏଠାରେ ସହଯୋଗ କରିପାରିଲେ ନାହିଁ କି କେଉଁ କାରଣରୁ କରିନାହାନ୍ତି, ସେଇଟା ସବୁଠୁ ଦୁଃଖର ବିଷୟ ରହିଯାଉଛି।